ପରେ ଆସି ଯେତେବେଳେ ସେଲିବ୍ରେସନ୍ କରିବା ପାଇଁ ବହୁତ ଖୁସି ଲାଗୁଛି। ଆମେ ବହୁତ ଏକ୍ସାଇଟେଡ଼ ହେଇକି ସମସ୍ତେ ମିଶିକି ଆସିଛୁ। ଆଉ
ଯେଉଁ ଓଡ଼ିଶାବାସୀଙ୍କୁ କ'ଣ ଜଣେଇବେ?
ଓଡ଼ିଶାବାସୀକି ଜଣେଇବି ଯେ ଆଗାମୀ 2023ରେ ଭଲସେ ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ଅଭିନନ୍ଦନ। ମୁଁ ଆଜି ଭଲସେ ଏନ୍ଜୟ କରନ୍ତୁ।
ନିହାତି ପ୍ରଭୁ ଜଗନ୍ନାଥ ଆପଣଙ୍କ ମଙ୍ଗଳ କରନ୍ତୁ।
ସମସ୍ତଙ୍କୁ ମଙ୍ଗଳ କରି ଭଲରେ ରଖନ୍ତୁ।
ଠିକ୍ ଅଛି, thank you madam.
Jay Jagannath.
Jay Jagannath.
Jay Jagannath.
Jay Jagannath. Jay Jagannath.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେ ଜୋରେ।
ଜୟ ଜଗନ୍ନାଥ।
ୟାନ କହିଦେ ଜୟ ଜଗନ୍ନାଥ, ୟାନା କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କି ଜୟ। Happy New Year.
Happy New Year to ଆଉ ଆପଣ ଯେଉଁ ବି ଆସୁଛି ବର୍ଷ, ନୂଆ ବର୍ଷ ସମସ୍ତଙ୍କ ଭଲରେ ଯାଉ ଆଉ hopefully like best, hopefully best ଆମେ ୱିଶ୍ କରିବୁ। ହଁ।
କୋଭିଡ ଠାରୁ ଦୂରେଇ ରୁହନ୍ତୁ।
କୋଭିଡ ଠାରୁ ଦୂରରେ ରୁହନ୍ତୁ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖାଯାଉ, ଆସୁଛି ତ ଜଣା ପଡ଼ିବ କ'ଣ। ସ୍ପିଚଲେସ୍।
ଠିକ୍ ଅଛି, thank you.
Yeah, sure, thank you.
ଆସିକି ଯେଉଁ ନୂଆ ବର୍ଷ ଆଉ କିଛି କ୍ଷଣ ପରେ ସରିଯାଉଛି ବର୍ଷର ଏଇଟା, ମାନେ ଆଉ କିଛି ସମୟ 2022, ଆଉ ଜଷ୍ଟ କିଛି ସମୟ ପରେ 2023 ହେଇଯିବ। ଆପଣଙ୍କୁ କେମିତି କ'ଣ ଫିଲିଙ୍ଗସ୍ ଆସୁଛି?
ବହୁତ ଭଲ ଫିଲ୍ ହେଉଛି। ଏଇ ଇୟର୍ଟା ବହୁତ ଭଲରେ ଗଲା। ଥ୍ୟାଙ୍କଫୁଲି କୋଭିଡ଼ ସିନାରିଓ ବି ଏଣ୍ଡ ହେଇଯାଇଥିଲା ଆଉ ଆମେ ସବୁ କାମରେ ବହୁତ ବିଜି ରହିଲୁ ଆଉ ବହୁତ ଖୁସି ଲାଗିଲା। ଏଇ ବର୍ଷଟା ଆମର ବହୁତ ପ୍ରଡକ୍ଟିଭ୍ ଗଲା ଆଉ ଆସନ୍ତା ବର୍ଷରେ ବି ଆମେ ଏକ୍ସପେକ୍ଟ କରୁଛୁ କି ସେମିତି କିଛି କୋଭିଡ଼ର କିଛି ସିନାରିଓ ନ ଆସୁ ଆଉ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ and spread love and happiness.
Okay. ଜୟ ଜଗନ୍ନାଥ, ନମସ୍କାର। ମୁଁ ବାପୁନି ପ୍ରଧାନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 31 ଡିସେମ୍ବର, ମାନେ ଆଉ କେଇ କ୍ଷଣ ପରେ ନୂତନ ବର୍ଷ ଷ୍ଟାର୍ଟ ହେଇଯିବ, ଯେଉଁଟାକି 2023। ସେହି ପରିପ୍ରେକ୍ଷୀରେ ସମସ୍ତ ମୋ ଦର୍ଶକ, ଓଡ଼ିଶାର ଭାଇ ଭଉଣୀ, ଟୋଟାଲ୍ ଅଲ୍ ସମସ୍ତଙ୍କୁ ମୁଁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ କତିରେ ଏତିକି ମୋର ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସଦାସର୍ବଦା ହସୁଥାନ୍ତୁ। ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା ୟୁନିୟନ କ୍ଲବରେ କେମିତି 31 ଡିସେମ୍ବର ସେଲିବ୍ରେଟ୍ କରାଯାଉ।
Welcome the extremely beautiful woman with an extremely extraordinary voice. Please ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା the very beautiful Sharmila.
Hello, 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 check, check. नमस्कार, बहुत बहुत बधाई। मैं पेश करने जा रही हूँ। उम्मीद करती हूँ आप लोगों को अच्छा।
ସମସ୍ତ କଟକବାସୀ ଏବଂ ଓଡ଼ିଶାବାସୀର ସମସ୍ତ ଇଏ ବାସିନ୍ଦାମାନଙ୍କୁ ମୋର 2023 ପାଇଁ ଏ ଅଗ୍ରିମ ଶୁଭେଚ୍ଛା ଜଣାଉଛି। ଆଉ ଆଶା କରୁଛି 2023 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ବିଗତ 2 ବର୍ଷ କୋଭିଡ଼ ପାଇଁ ଯେଉଁ ସିଚୁଏସନ୍ ଆସିଥିଲା, ସମସ୍ତେ ଡିପ୍ରେସ୍ ହେଇଯାଇଥିଲେ, ଯେଉଁ ସମସ୍ତେ ଚିନ୍ତାରେ ରହିଥିଲେ, ସମସ୍ତେ ଘର ଭିତରେ କନଫାଇଣ୍ଡ ହେଇଯାଇଥିଲେ କୋଭିଡ଼ର ଯେଉଁ ଇଏ ପାଇଁ, ମହାମାରୀ ପାଇଁ। ତ ଆଶା କରୁଛି ଏଇ ବର୍ଷ ଯେଉଁ 2 ବର୍ଷର ଯେଉଁ ଯେତିକି ମାନେ ଗ୍ୟାପ୍ ଥିଲା, ଯେଉଁ ଯେତିକି ଲୋକଙ୍କର ଏଣ୍ଟରଟେନ୍ ହେଇପାରିନଥିଲେ, 2022 ଏଣ୍ଡ ସମସ୍ତଙ୍କୁ ମନୋରଞ୍ଜନ କରିବା ପାଇଁ ମୌକା ଦେଉଛି। ଆଉ ସମସ୍ତେ ଜଗନ୍ନାଥଙ୍କର କୃପାରୁ 2023 ସମସ୍ତଙ୍କର ମଙ୍ଗଳମୟ ହେଉ ବୋଲି ମୁଁ ଆଶା କରୁଛି। ତ ମୁଁ ୟୁନିୟନ କ୍ଲବ୍ ତରଫରୁ ଏବଂ କଟକବାସୀ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଇଏ ଅଲ୍ the best କହୁଛି ଆଣ୍ଡ 2023 ପାଇଁ ଶୁଭେଚ୍ଛା ଜଣାଉଛି। Thank you.
Thank you, sir.
ସମସ୍ତଙ୍କୁ ମୋ ତରଫରୁ ମାନେ ନବବର୍ଷର ଶୁଭେଚ୍ଛା। ଆଉ after 2 years of waiting, ଯଦିଓ ନୂଆ ବର୍ଷ ଆସିଛି, ବହୁତ ଲୋକମାନେ ଅସୁବିଧାରେ ରହିଥିଲେ ଡ୍ୟୁ ଟୁ କୋଭିଡ଼। ତାଙ୍କର ଗୋଟେ ଆଶା ଏବଂ ନୂଆ ଦୁନିଆ ଦେଖିବାର ସ୍ୱପ୍ନ ମଧ୍ୟ ହଜି ଯାଇଥିଲା। କିନ୍ତୁ ମୁଁ ସମସ୍ତଙ୍କୁ କହିବି, ଏଇ ଯେଉଁ ନୂଆ ବର୍ଷ 2023 ଆସୁଛି, ସମସ୍ତଙ୍କ ପାଇଁକି ସୁଖମୟ ହେଉ, ମଙ୍ଗଳମୟ ହେଉ ଏବଂ ନୂତନ ସୂର୍ଯ୍ୟର ନୂତନ ଆକାଂକ୍ଷା ଆଶାକୁ ନେଇକି ତାଙ୍କର ଯେଉଁ ଇଚ୍ଛା ଅଛି ସେଇଟା ପରିପୂର୍ଣ୍ଣ ହେଉ। ଏତିକି କହି ମୁଁ ରହୁଛି। Thank you so much to all. Happy New Year.
Sir, ମୁଁ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ କରୁଛି ସାର୍। ଏଇ ଯେଉଁ କାଲିର ନୂଆ ସୂର୍ଯ୍ୟର ଉଦୟ, ନୂଆ କିରଣ, ଆମର ତ 2 ବର୍ଷ ପାଣ୍ଡାମିକ୍ ସିଚୁଏସନ୍ ଥିଲା, କୋଭିଡ଼ରେ କିଛି ସେଲିବ୍ରେସନ୍ କରି ହେଉନଥିଲା, ବହୁତ ଦୁଃଖଦାୟକ ଥିଲା। ସେହି ପରିପ୍ରେକ୍ଷୀରେ ଆପଣ ଆମର ଯେଉଁ ନୂଆ ବର୍ଷର କିଛି ବାର୍ତ୍ତା ଓଡ଼ିଶାର ଲୋକମାନଙ୍କୁ କିଛି ଦିଅନ୍ତୁ।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ କୋଭିଡ଼ରୁ ବହୁତ ପରିମାଣରେ, ପୁରା ନ କହିଲେ ବି ବହୁତ ପରିମାଣରେ ରକ୍ଷା ପାଇଯାଇଛୁ। ଏବେ ପୁଣି ଆରମ୍ଭ ହେଉଛି ବୋଲି ଶୁଣୁଛୁ। ଭଗବାନ କରନ୍ତୁ ସମସ୍ତେ ସୁସ୍ଥ ରୁହନ୍ତୁ। ତେଣୁ ଆମର ୟୁନିୟନ କ୍ଲବ୍ର ସମସ୍ତ କର୍ମକର୍ତ୍ତା, ସମସ୍ତ ମେମ୍ବର, ସମସ୍ତଙ୍କ ତରଫରୁ ମୋର ଏଇ ମେସେଜ ସମସ୍ତଙ୍କ ପାଇଁ ଯେ ଆସନ୍ତା ବର୍ଷ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟକର, ସ୍ୱାସ୍ଥ୍ୟ ସମସ୍ତଙ୍କର ଭଲ ରହୁ, ସମସ୍ତେ ନିଜ କାର୍ଯ୍ୟରେ ଉନ୍ନତି କରନ୍ତୁ। ଯେଉଁ ସବୁ କାମ କରୁଥିଲେ ଲୋକମାନେ, ବହୁତ ଲସ୍ ହେଇଛି ଲୋକଙ୍କର, କାହାର ବିଜନେସ୍ ଡୁବି ଯାଇଛି, କାହାର ଚାକିରି ପଳେଇଥିଲା। ତେଣୁ ପୁଣି ସେମାନେ ବ୍ୟାକ୍ ଟୁ ଟ୍ରାକ୍ ଯେମିତି କାମ କରୁଥିଲେ, ପୁଣି ସେମାନେ ଫେରି ଆସନ୍ତୁ। ସୁଖ, ଶାନ୍ତି, ସମୃଦ୍ଧି ସେମାନଙ୍କ ଜୀବନରେ ଏବଂ ସେମାନଙ୍କ ସମସ୍ତଙ୍କ ପରିବାର ଲୋକମାନଙ୍କ ଜୀବନରେ ଆସୁ।
Thank you, sir.
जय जगन्नाथ। अभी 2022 तो गया, अच्छा भी गया, कोई ख़राब नहीं गया है। अभी 2023 का हम लोग इंतजार कर रहे हैं, कल से नया साल शुरू हो जाएगा और सबको नया साल के लिए बहुत बहुत धन्यवाद। सब अच्छी तरह फले फूले, अच्छा सब कुछ करे, यही कामना करते हैं। हो रहा है, बहुत अच्छा प्रोग्राम हो रहा है, सब लोग सहयोग से काम हो रहा है। बस इसके लिए सबको धन्यवाद दे रहे हैं। सब जितना गेस्ट मेहमान जो आए हुए हैं, जितना भी है, सबको हमारा तरफ से, यूनिक क्लब तरफ से सबको आशीर्वाद, मैंने नमस्कार।
Happy New Year to everyone.
Hopefully ସମସ୍ତଙ୍କର ଇୟର, ମାନେ ଏଇ ଇୟରଟା ବହୁତ ବହୁତ ଭଲ ଯାଉ।
ସବୁ କାମ ଭଲରେ ସକ୍ସେସ୍ ହଉ ଆଉ ଯୋଉ ତ କୋଭିଡ ଟୁ ସବୁ ଦୂରରେ ରୁହନ୍ତୁ।
ବାସ୍, ବାସ୍,
ବାସ୍, ମାସ୍କ ପିନ୍ଧନ୍ତୁ, ସାନିଟାଇଜ କରନ୍ତୁ ଆଉ ସେଇଥିରେ ହିଁ ସବୁ କାମ କରି ପକାନ୍ତୁ। ଯାହା ବି ଆମର ତମ ପେଣ୍ଡିଂ ଅଛି, ସବୁ ସମସ୍ତଙ୍କ ଭଲରେ ହବ।
ହେଲ୍ଦି ଖାଇବା ଖାଆନ୍ତୁ।
ହଁ, ହେଲ୍ଦି ଖାଇବା, ହଁ, ଜଙ୍କ ଫୁଡରୁ ବି ଟିକେ ଦୂରରେ ରୁହନ୍ତୁ, ଜଙ୍କରେ ହେଲ୍ଦି ଖାଆନ୍ତୁ ଆମ ଭଳିଆ। ସେଇ ୟୋଗା କରନ୍ତୁ, ଭଲରେ ରୁହନ୍ତୁ, କାମ ବି ଭଲରେ, ସବୁ ଭଲ ହବ। ହୋପଫୁଲି ବେଷ୍ଟ କି ଆମ ନୂଆ ବର୍ଷରେ ସବୁ କିଛି ଭଲରେ ଯିବ। Yeah, thank you.
Happy New Year! ଆଉ ଥରେ ହ୍ୟାପି। ସର୍ବପ୍ରଥମେ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ୍। ଆଉ କିଛି କ୍ଷଣ ପରେ ବର୍ଷର ଶେଷ ହେଇଯାଉଛି। ଆପଣ ଏଇ ଯେଉଁ କାଲିର ଦିନ ଯେଉଁ ନୂଆ ସୂର୍ଯ୍ୟ କିରଣ ଆସିବ, ନୂଆ ଦିନ ଆସିବ। ସେହି ପରିପ୍ରେକ୍ଷୀରେ ଆପଣ ଆମ ଓଡ଼ିଶାବାସୀଙ୍କୁ କ'ଣ ଜଣାଇବେ, ବାର୍ତ୍ତା ଦେବେ?
ଆମେ ବହୁତ ହି ଫର୍ଚୁନେଟ୍ କି ଏ ବର୍ଷ କୋଭିଡ଼ ନାହିଁ ଆଉ ଆମେ ସମସ୍ତେ ଏତେ ବଡ଼ ଆକାରରେ ନ୍ୟୁ ଇୟର୍ ସେଲିବ୍ରେଟ୍ କରିପାରୁଛେ। ତ ଆଗକୁ ଯେମିତି ଆସୁଛି କି ଆହୁରି କୋଭିଡ଼ ଆସିବ, let's be little conscious ଆଉ ଭଲ ଭାବରେ, ସଂଯତ ଭାବରେ ନ୍ୟୁ ଇୟର୍ ପାଳିବା, ନିଜ ଫ୍ୟାମିଲିକୁ ଟାଇମ୍ ଦେବା, ନିଜର ନିୟର୍ ଆଣ୍ଡ ଡିୟର୍ ୱାନ୍ ସହିତ ନ୍ୟୁ ଇୟର୍ ପାଳିବାର ପ୍ଲାନ୍ ଅଛି।
ଆଉ ଆପଣ କେତେ ଖୁସି ଲାଗୁଛି ଆଜି ଏ ପ୍ରୋଗ୍ରାମରେ ଆପଣ ଜଏନ୍ କରିଛନ୍ତି, ଆପଣ କେମିତି ଲାଗୁଛି?
ମୋର ଏଇଟା ଫର୍ଷ୍ଟ ନ୍ୟୁ ଇୟର୍ ଓଡ଼ିଶାରେ ଏମିତି ସ୍କେଲ୍ରେ ଆଉ I am very very excited. Union Club has done an amazing job, such a huge stage. I am very happy to be here.
ଠିକ୍ ଅଛି, thank you, madam, thank you.
Thank you so much. Thank you.
Happy New Year!